ଯାଜପୁର ଜିଲ୍ଲାରେ ବ୍ୟାପୁଛି କଲେରା ଏବଂ ଝାଡ଼ାବାନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଏବେ ସୁଦ୍ଧା 2000କୁ ଟପିଥିବାରୁ 1700ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 300 ପାଖାପାଖି ଆକ୍ରାନ୍ତ 13 ଗୋଟି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 14 ଜଣିଆ କେନ୍ଦ୍ରୀୟ ଟିମ୍ ସର୍ବେକ୍ଷଣ କରି ଫେରିଥିବା ବେଳେ ପୁଣି ଆଉ ଏକ 10 ଜଣିଆ କେନ୍ଦ୍ରୀୟ ଦଳ ଯାଜପୁରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ବୈଠକରେ ସାମିଲ ମଧ୍ୟ ହୋଇଥିଲେ। ସେପଟେ ପୂର୍ବରୁ ଆସିଥିବା କେନ୍ଦ୍ରୀୟ ଟିମ୍ ବିଭିନ୍ନ ମେଡିକାଲ ଏବଂ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଫେରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ଏବେ ଏହା ପେଣ୍ଡାମିକ୍ ନୁହେଁ, ଏଣ୍ଡାମିକ୍ ବୋଲି ମଧ୍ୟ ରିପୋର୍ଟରେ ଦର୍ଶାଇଛନ୍ତି କେନ୍ଦ୍ରୀୟ ଟିମ୍। ଜିଲ୍ଲାରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ ହ୍ରାସ ପାଉଥିବା ବେଳେ ଏହାର ସଂକ୍ରମଣ ବ୍ୟାପିବା ସ୍ଥିତିରେ ନାହିଁ ବୋଲି ମଧ୍ୟ କୁହାଯାଉଛି। ନିୟନ୍ତ୍ରଣରେ ଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ସେପଟେ ଦାନଗଦି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଫଳରେ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଏବେ 15ରେ ପହଞ୍ଚିଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। ଜିଲ୍ଲାର ବରୀ, ବିଞ୍ଝାରପୁର, ଧର୍ମଶାଳା, ଦଶରଥପୁର 4ଟି ବ୍ଲକରେ ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ରାଜ୍ୟରେ ସାଂଘାତିକ ହେଲାଣି ଡାଇରିଆ ସ୍ଥିତି। 5 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଉଛି। ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁ ଜିଲ୍ଲାକୁ ଆଲର୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଜଳ ଉତ୍ସ ସଫା ରଖିବା ସହ ବିଶୋଧନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 10ଟା ସୁଦ୍ଧା 5 ଜିଲ୍ଲାରୁ 300 ନୂଆ କେସ୍ ଚିହ୍ନଟ ହୋଇଛି। ନୂଆ କେସ୍ର କାଟେଗୋରୀ ସାମାନ୍ୟ ରହୁଛି। ଲୋକଙ୍କୁ ସଚେତନ ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ମଧ୍ୟ କରାଯିବ। କେନ୍ଦ୍ରୀୟ ଟିମ୍ ଏବେ ବି ଅନୁଧ୍ୟାନ କରୁଛନ୍ତି ଯେ ଯାଜପୁର ପରବର୍ତ୍ତୀ ସମୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକର ବାଙ୍କି, ଢେଙ୍କାନାଳ ଏସବୁ ସ୍ଥାନରେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କେବଳ ଯାଜପୁର ନୁହେଁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ ଏବଂ ପାଖ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ବର୍ତ୍ତମାନ ସମୟରେ ପୁରା ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ ରହିଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି କେମିତି ଆକ୍ରାନ୍ତରୁ ବଞ୍ଚିବେ, ତା ସହିତ କେମିତି ଯେଉଁ ଖାଦ୍ୟ ସାମଗ୍ରୀ ଖାଉଛନ୍ତି ତାହା ମଧ୍ୟ ଗରମ ରଖିବା ପାଇଁ କୁହାଯାଇଛି ଏବଂ ପୋଖରୀରେ ଗାଧୋଇବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସବୁ ଜିଲ୍ଲାକୁ ଆଲର୍ଟ କରିଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଜଳ ଉତ୍ସ ସଫା ରଖିବା ସହ ବିଶୋଧନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସବୁ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। 5 ଜିଲ୍ଲାରୁ 300 ନୂଆ କେସ୍ ଚିହ୍ନଟ ହୋଇଛି। ଅର୍ଥାତ୍ 5 ଜିଲ୍ଲାରେ ଲଗାତାର ଭାବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବର୍ତ୍ତମାନ ସମୟରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ ରହିଛି ଏବଂ ସେଥିପାଇଁ ସବୁ ଜିଲ୍ଲାକୁ ଆଲର୍ଟ ମୋଡ୍ରେ ରଖାଯାଇଛି ଏବଂ ଯେଉଁ ସ୍ଥାନରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ସେ ସ୍ଥାନରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି। ସେ ସବୁ ସ୍ଥାନରେ ମାଇକ୍ ଯୋଗେ ଲୋକଙ୍କୁ ସଚେତନ କରାଯାଉଛି କେମିତି ସୁରକ୍ଷିତ ରହିବେ, ତା ସହିତ ଯେଉଁ ଖାଦ୍ୟ ସାମଗ୍ରୀ ଖାଉଛନ୍ତି ତାହା ମଧ୍ୟ ଗରମ ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ସମ୍ପୂର୍ଣ୍ଣ ଭାବେ ସତର୍କ ଏବଂ ସଚେତନ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଏ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଚିନ୍ତା ନିହାତି ଭାବରେ ବଢ଼ାଉଛି। ତାରି ଭିତରେ ଗୋଟିଏ ଦିନରେ ଯେତେବେଳେ 5 ଜିଲ୍ଲାରୁ 300 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ଆଲର୍ଟ ମୋଡ୍ରେ ରହିଛନ୍ତି ଏବଂ ଯେଉଁ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ସେସବୁ ଜିଲ୍ଲାକୁ ନଜରରେ ରଖାଯାଇଛି। ତା ସହିତ ବର୍ତ୍ତମାନ ସମୟରେ ମଧ୍ୟ କେନ୍ଦ୍ରୀୟ ଟିମ୍ ଅଛନ୍ତି, ଏହା ଉପରେ ମଧ୍ୟ ନଜର ରଖିଥିବା କଥା କୁହାଯାଉଛି। ଯେ ବଡ଼ କଥା ହେଉଛି 5 ଜିଲ୍ଲାରେ ଝାଡ଼ାବାନ୍ତି ବ୍ୟାପିବା ପରେ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଜଳ ଉତ୍ସ ସଫା ରଖିବା ସହ ବିଶୋଧନ ପାଇଁ ପରାମର୍ଶ ଦିଆଯାଇଛି। ସବୁ ହସ୍ପିଟାଲ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସକାଳ 10ଟା ସୁଦ୍ଧା 5 ଜିଲ୍ଲାରୁ 300 ନୂଆ କେସ୍ ଚିହ୍ନଟ ହୋଇଛି ଏବଂ ନୂଆ କେସ୍ର କ୍ୟାଟାଗୋରୀ ପ୍ରାୟତଃ ସମାନ ରହୁଛି। ଲୋକଙ୍କୁ ସଚେତନ ପାଇଁ ଗାଁ ଗାଁରେ ମାଇକ୍ ଯୋଗେ ପ୍ରଚାର ଚାଲିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ପ୍ରକ୍ରିୟା ଜାରି ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ରାଜ୍ୟସ୍ତରୀୟ ସମୀକ୍ଷା ମଧ୍ୟ କରାଯାଉଛି। କେନ୍ଦ୍ରୀୟ ଟିମ୍ ଏବେ ବି ଅନୁଧ୍ୟାନ କରୁଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଯେଉଁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଗୋଟିଏ ପ୍ରକାର ଦେଇଛନ୍ତି।
ପାଞ୍ଚଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସାଙ୍ଗରେ ଏବଂ ସେ ଜିଲ୍ଲାଗୁଡ଼ିକର senior health officers and other ଅଫିସରମାନଙ୍କ ସାଙ୍ଗରେ ବହୁତ ଡିଟେଲ ଭାବରେ ଆମର ରିଭ୍ୟୁ ହେଲା। ମେନଲି ଆମର କେତେ ନ୍ୟୁ ଆଡ଼ମିସନ୍ସ ହେଉଛି, ସେ ନ୍ୟୁ ଆଡ଼ମିସନ୍ସର କ'ଣ ସ୍ଥିତି ଅଛି, what are the preventive steps, ଏସବୁ ଉପରେ ସମୀକ୍ଷା କରାଗଲା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଆସିଥିବା ତଥ୍ୟ ଅନୁସାରେ ଆମର ନ୍ୟୁ କେସେସ୍ ଆଜି ସକାଳେ ଆପ୍ରକ୍ସିମେଟଲି I think 10ଟା ସୁଦ୍ଧା ପୁରା ପାଞ୍ଚଟି ଜିଲ୍ଲା ମିଶିକି we have approximately 300 ନୂଆ କେସେସ୍ ଅଛି। କିନ୍ତୁ ସେଥିରେ ଗୋଟେ ଭଲ ପ୍ୟାଟର୍ନ ଆମେ ଆଜି ଦେଖିବାକୁ ପାଇଲୁ କି ଯେଉଁ ନୂଆ କେସେସ୍ ଗୁଡ଼ିକ ଆସୁଛି, ତାର କ୍ୟାଟେଗୋରୀ ମାଇଲ୍ଡ ରହୁଛି। It is a good pattern, କାହିଁକି ଏଟା ଜଣାପଡ଼ୁଛି ଯେ ବହୁତ ଇମିଡ଼ିଏଟଲି ସିମ୍ପଟମ୍ ହେଲା ବେଳକୁ ଲୋକ ଇମିଡ଼ିଏଟଲି ହେଲ୍ଥ ଫେସିଲିଟିକୁ ଆସୁଛନ୍ତି। That is a good thing, and ଆମେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଜିଲ୍ଲାପାଳମାନଙ୍କୁ ଏବଂ ଜିଲ୍ଲାସ୍ତରୀୟ ଅଫିସରମାନଙ୍କୁ କି ଆମର ଡିସଇନଫେକ୍ସନ୍ ଜାରି ରହିବ, ଆମର କ୍ଲିନଲିନେସ୍ ଆକ୍ଟିଭିଟିଜ୍ ଜାରି ରହିବ, ଅଙ୍ଗନବାଡ଼ି ୱାର୍କର୍ସ, ଆଶାମାନଙ୍କୁ ଆକ୍ଟିଭେଟ୍ କରିବାର ଅଛି। ଯେଉଁ ଜିଲ୍ଲା ଗୁଡ଼ିକରେ ଏ ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଆମର ମାଇକିଂ ଚାଲିଛି ଆମର ରୁରାଲ ଏରିଆ ଗୁଡ଼ିକରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟରେ 5 ଜିଲ୍ଲାରୁ 300 ନୂଆ ରୋଗୀ ଚିହ୍ନଟ ହେବା ତାହା ମଧ୍ୟ ଚିନ୍ତା ବଢ଼ାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କୁହାଯାଉଛି ଯେ ଆଗକୁ କେମିତି ସଚେତନ କରାଯିବ, ସେମିତି କିଛି ପ୍ଲାନ୍ ପ୍ରସ୍ତୁତ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 5 ଜିଲ୍ଲାରେ ବିଶେଷ କରି ଝାଡ଼ାବାନ୍ତି ଖବର ମଧ୍ୟ ଆସିଥିଲା, ଯାଜପୁର ସମେତ ଭଦ୍ରକ, କେଉଁଝର ଭଳି ସ୍ଥାନରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିବାର ମଧ୍ୟ ଖବର ଆସିଥିଲା। କିନ୍ତୁ ଏହି ଘଟଣା ପରେ ଦେଖିବେ ସବୁ ଜିଲ୍ଲାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ କରିଛି, ଅର୍ଥାତ୍ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି। କାରଣ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ଏବଂ ଦେଖିବେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ, ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯେହେତୁ ଇଏ ଝାଡ଼ାବାନ୍ତି ମଧ୍ୟ ବ୍ୟାପିବାରେ ମଧ୍ୟ ଲାଗିଛି, କଲେରା ବୋଲି ଦେଖିବେ ଯେଉଁ ଟେଷ୍ଟ ମଧ୍ୟ ହୋଇଥିଲା, ସାମ୍ପୁଲ ଟେଷ୍ଟ କରାଯାଇଥିଲା, ତା ଭିତରୁ 10% କଲେରା ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଏହି ଘଟଣା ଆସିଲା ପରେ ସ୍ୱାସ୍ଥ୍ୟ ବିଭାଗ ସହିତ ଦେଖିବେ ପୁରା ସରକାର ମଧ୍ୟ ସଚେତନ ହୋଇଛନ୍ତି। ତେଣୁ 5 ଜିଲ୍ଲାରେ ଯେତେବେଳେ ମଧ୍ୟ ବ୍ୟାପିଛି, ଆଗକୁ କିଭଳି ଅଲଗା ଜିଲ୍ଲାକୁ ନଯାଉ ସେ ପାଇଁ ଆଗୁଆ ଦେଖିବେ ବିଶୋଧନ କରିବା ଉପରେ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁ ଜଳ ଉତ୍ସ ଗୁଡ଼ିକ ରହୁଛି ତାକୁ ବିଶୋଧନ କରିବା ପାଇଁ ମଧ୍ୟ କୁହାଯାଇଛି। ମାଇକିଂ ମଧ୍ୟ ଲୋକଙ୍କୁ ମଧ୍ୟ ମାଇକ୍ ଯୋଗେ ମଧ୍ୟ ପ୍ରଚାର ମଧ୍ୟ କରାଯାଉଛି ଏବଂ ଯାହା ଆବଶ୍ୟକୀୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଆଉ ବିଶେଷ କରି ଆଜି ଦେଖିବେ ସକାଳୁ ଯେତେବେଳେ 300 କେସ୍ ମଧ୍ୟ ନୂଆ କେସ୍ ଆସିଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କ କହିବା କଥା କି ଏ ଯେଉଁ 300 କେସ୍ ଆସିଛି ତାହା ଗୋଟେ ଆଶ୍ୱସ୍ତି ମଧ୍ୟ ଆଣିଛି। କାହିଁକିନା ଯେତେବେଳେ ନୂଆ ମାଇଲ୍ଡ କେସ୍ ରହୁଛି, ଇମିଡ଼ିଏଟ୍ ଯେତେବେଳେ ଲୋକମାନଙ୍କର କେସ୍ ମଧ୍ୟ ସିମ୍ପଟମ୍ସ କିଛି ଦେଖାଯାଉଛି, ସେମାନେ ହସ୍ପିଟାଲ ଆଡମିଟ୍ ହେଉଛନ୍ତି ଏବଂ ଏହାର ସାମାନ୍ୟ ମଧ୍ୟ ଲକ୍ଷଣ ମଧ୍ୟ ରହୁଛି, ସେଭଳି କିଛି ଭୟାବହତା ମଧ୍ୟ ନାହିଁ, ଅର୍ଥାତ୍ ସିଭିୟର କିଛି ଦେଖିବାକୁ ମଧ୍ୟ ମିଳୁନାହିଁ। କିନ୍ତୁ ଯେତେବେଳେ ଲୋକମାନେ ଆସୁଛନ୍ତି, ପୂର୍ବରୁ ଅନେକ ଯେଉଁମାନେ ଆଡମିଟ୍ ହେଉଥିଲେ ସେମାନେ ତରବରିଆ ଭାବେ ମଧ୍ୟ ଡିସଚାର୍ଜ ହେଇକି ଘରକୁ ପଳାଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିଭିୟର ହେଉଥିଲା ସେମାନେ ପୁନର୍ବାର ହସ୍ପିଟାଲ ଆସୁଥିଲେ, ଯାହାକି କ୍ରିଟିକାଲ ସିଚୁଏସନ୍ ମଧ୍ୟ ହେଉଥିଲା। କିନ୍ତୁ ଲୋକମାନଙ୍କୁ ଏବେ 24 ଘଣ୍ଟା ଧରି ମିନିମମ୍ 24 ଘଣ୍ଟା ଅବଜରଭେସନରେ ରଖିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିର୍ଦ୍ଦେଶ ଦେଇଛି। ଆଜି ସେହି 5 ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଥିଲେ। ଆଉ ଏଇ ଯେଉଁ ଡିସଇନଫେକ୍ସନ ପ୍ରକ୍ରିୟା ମଧ୍ୟ ଚାଲିଛି, ଦେଖିବେ ମାଇକ୍ ଯୋଗେ ମଧ୍ୟ ପ୍ରଚାର ଚାଲିଛି, ଆୱାରନେସ୍ ମଧ୍ୟ ଚାଲିଛି, ୟାକୁ ସପ୍ତାହ ବ୍ୟାପୀ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ରହିଛି। ଆଉ ଏକ ବଡ଼ କଥା ହେଉଛି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଥିଲେ ସେମାନେ ଏବେ ବି ଯାଜପୁରରେ ମଧ୍ୟ ଟିମ୍ ମଧ୍ୟ ଅଛି ଏବଂ ସେମାନେ ଯେଉଁ କଥା କହୁଛନ୍ତି ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ସହକାରେ ନେଉଛି। ଆସନ୍ତାକାଲି ପୁନର୍ବାର ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ କେନ୍ଦ୍ରୀୟ ଟିମ୍ ମଧ୍ୟ ଆଲୋଚନା କରିବେ। ଆଉ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ପ୍ରତିଦିନ ସମୀକ୍ଷା କରିବ, ଏକଥା ମଧ୍ୟ ଆଜି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଯେତେବେଳେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ, ସମୀକ୍ଷା ବୈଠକ ପରେ ଏଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସଚିବ ଏସ୍ ଆଶ୍ୱତୀ। ଯେହେତୁ ସେ ଗତକାଲି ମଧ୍ୟ ଯାଜପୁରରେ ଥିଲେ ଏବଂ ଯେଉଁ କିଛି କାରଣ କୁହାଯାଉଛି ଘଟଣା ପଛର କାରଣ କ'ଣ, କେବଳ ଜଳ ଉତ୍ସରୁ କୁହାଯାଉଥିଲା କଲେରା ନା ଆଉ କିଛି କାରଣ କ'ଣ, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ଯେଉଁ ଟେଷ୍ଟ ହୋଇଥିଲା ତା ଭିତରୁ 10% କୁହାଯାଉଛି କଲେରା ପାଇଁ ଆସିଥିଲା, କଲେରା କେସ୍ ଆସିଥିଲା। କିନ୍ତୁ ଅନ୍ୟ ଯେଉଁଗୁଡ଼ିକ ଦେଖିବେ ଯେଉଁ ଜଳ ଉତ୍ସ ଗୁଡ଼ିକ ବିଶେଷ କରି ହୁଏତ ଡିସଇନଫେକ୍ଟ ମଧ୍ୟ ହୋଇନାହିଁ, କେଉଁଠି କଣ୍ଟାମିନେଟ୍ ହୋଇଛି ବୋଲି ମଧ୍ୟ କୁହାଯାଉଛି। ଏଭଳି ସେଥିପାଇଁ ଗୋଟେ ଆଗୁଆ ମଧ୍ୟ ଦେଖିବେ ସବୁ ଜଳ ଉତ୍ସ ଗୁଡ଼ିକୁ ସଫା କରାଯାଉଛି ଏବଂ ଦେଖିବେ ସେ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯାଉଛି, ସେମାନେ କିଭଳି ମଧ୍ୟ ରହିବେ, କ'ଣ କରିବେ କ'ଣ ନାହିଁ, ସେ କଥା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଆଉ ସ୍ୱାସ୍ଥ୍ୟ ସଚିବ ଯିଏ କହୁଥିଲେ କି ବର୍ତ୍ତମାନ ଆଶ୍ୱସ୍ତିକର କଥା ହେଉଛି କି ବର୍ତ୍ତମାନ ନୂଆ କେସ୍ ଯେଉଁ ଆସୁଛି ସିମ୍ପଟମ୍ସ ମାଇଲ୍ଡ ରହୁଛି, ଅନ୍ୟପଟେ ଦେଖିବେ ସ୍ଥିତି ନିୟନ୍ତ୍ରଣକୁ ଧୀରେ ଧୀରେ ମଧ୍ୟ ଆସୁଛି, ଅର୍ଥାତ୍ ଯେଉଁ ଡେଥ୍ କେସ୍ ମଧ୍ୟ ସେତିକିରେ ସୀମିତ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପଞ୍ଚାୟତରାଜ ବିଭାଗ ସହିତ ମିଶି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନେଲାଣି, ଲୋକମାନଙ୍କୁ ସଚେତନ।
ଅଜେଶ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପାଖାପାଖି 2000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ 1700 ଲୋକ ପାଖାପାଖି ସୁସ୍ଥ ହୋଇସାରିଛନ୍ତି। ଆଜି ଯେଉଁ 300 ନୂଆ କେସ୍ ଆସିଛି, ବିଶେଷ କରି କେଉଁ ଜିଲ୍ଲାରୁ ଅଧିକ ରହିଛି ସେ ସମ୍ପର୍କରେ କିଛି ସୂଚନା ରହୁଛି କି?
ଅଧିକ କେସ୍ ରହିଛି, ଯେଉଁ 5ଟି ଜିଲ୍ଲାରୁ 300 କେସ୍ ରହିଛି, ଯାଜପୁର ଜିଲ୍ଲାରୁ ସର୍ବାଧିକ କେସ୍ ମଧ୍ୟ ରହିଛି। କିନ୍ତୁ ଅଲଗା ଯେଉଁ ଜିଲ୍ଲାକୁ ଧୀରେ ଧୀରେ ମଧ୍ୟ ବ୍ୟାପୁଥିଲା ତାକୁ କିଭଳି ରୋକାଯାଇପାରିବ, ଅର୍ଥାତ୍ ଅଲଗା ଜିଲ୍ଲାକୁ ବ୍ୟାପିବା ପୂର୍ବରୁ ସେ ସ୍ଥାନରେ ଯେଉଁ କିଛି ଏଠି ଯେଉଁ ଅଭିଜ୍ଞତା ଅନୁଭବ ରହିଲା, ଅର୍ଥାତ୍ ଯାଜପୁରରେ ଯେଉଁ କୁହାହେଉଥିଲା କିଛି ଜଳ ଉତ୍ସରୁ ମାନେ କଣ୍ଟାମିନେଟ୍ ପାଇଁ ମଧ୍ୟ ବ୍ୟାପି ଥାଇପାରେ ଏବଂ ଯେଉଁ କଲେରାର କିଛି ସିମ୍ପଟମ୍ସ ମଧ୍ୟ ଆସିଲା କିଛି।
ନିହାତି ଭାବରେ ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଏବଂ ସଚେତନ ରହିବା ପାଇଁ ବର୍ତ୍ତମାନ ସମୟରେ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ଅଜୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ କେମିତି ସମସ୍ତ ଜିଲ୍ଲା।